ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ରାଗି ସୁରେଶ। ସୁରେଶ ବୋଲି ଯୁବକଟିଏ ଥାଏ। ନିହାତି ଚିଡ଼ିଚିଡ଼ା ସ୍ୱଭାବର। ସେ ଟିକିଏ ଟିକିଏ କଥାରେ ରାଗିଯାଇ ବକିଯାଏ। ବେଳେବେଳେ ମରାମରି ମଧ୍ୟ କରେ। ଘରେ ସମସ୍ତେ ସେ କଥା ଜାଣନ୍ତି। ଗୋଟିଏ ବୋଲି ପୁଅ। ମା, ବାପା, ଭଉଣୀ ସବୁ ସହିଯାଆନ୍ତି, ଚୁପ୍ ରହନ୍ତି। ରାଗିଟା ତ ଆଉ କ'ଣ କରାଯିବ? ସୁରେଶର ବିବାହ ହେଲା। ତାର ସ୍ତ୍ରୀ ଶାନ୍ତି ବଡ଼ ଶାନ୍ତ ଓ ସରଳ ଥିଲା। ବିବାହ ପୂର୍ବରୁ ସୁରେଶର ସ୍ୱଭାବ ବିଷୟରେ ତାକୁ ସାବଧାନ କରାଇ ଦିଆଯାଇଥିଲା। ତାକୁ କୁହାଯାଇଥିଲା ଯେ ଶାଶୁ ଘରେ ପ୍ରବେଶ କରିବ ପ୍ରଥମେ ଦକ୍ଷିଣ ପାଦ ରଖି। କିନ୍ତୁ ସେ ଭୁଲରେ ବାମ ପାଦ ପ୍ରଥମେ ଦେଲା। ଏତିକି ଦେଖି ସୁରେଶ ରାଗିଯାଇ ସ୍ତ୍ରୀର ହାତଟା ଟାଣିଦେଇ କହିଲା, କ'ଣ ଏତିକି ଜାଣୁନାହିଁ? ତୁମକୁ କୁହାଯାଇଥିଲା କ'ଣ ଆଉ ତୁମେ କଲ କ'ଣ? ନିଜ ସ୍ୱାମୀର ସ୍ୱଭାବ ବିଷୟରେ ପ୍ରଥମ ଦିନ ହିଁ ପରିଚୟ ପାଇଗଲା ଶାନ୍ତି। ଦେଖିଲା ଘର କାନ୍ଥରେ ସବୁ ମଇଳା ଛିଡ଼ିକି ପଡ଼ିଛି। ବାସନରୁ କିଛି ଚେପ୍ଟା ଓ ଆଉ ଅନେକ କିଛି ଜିନିଷ ଭଙ୍ଗା ଓ ଫୁଟା। ପଚାରି ବୁଝିଲା, ସବୁ ତା ସ୍ୱାମୀଙ୍କର କୃତିତ୍ୱ। ଶାଶୁ କହିଲେ, ସୁରେଶର ମନ ମୁତାବକ ତରକାରୀ ନ ହୋଇଥିଲେ ସେ ସବୁ ତରକାରୀ ଗିନା କାନ୍ଥ ଉପରକୁ ଛାଟିବ, ଫିଙ୍ଗିବ। ଏସବୁ ସେହି ଦାଗ। ଶାନ୍ତି ସବୁ ଶୁଣି ନୀରବ ରହିଲା। ସେ ଚିନ୍ତା କରି ଠିକ୍ କରିପାରିଲା ନାହିଁ ଯେ ଏଭଳି ପରିସ୍ଥିତିକୁ କିଭଳି ସମ୍ଭାଳିବ। ଦିନେ ସେ ସାହସ କରି ସୁରେଶକୁ ଏ ବିଷୟରେ ପଚାରିଲା। ସେ ଟିକିଏ ହସିଦେଲା, କିନ୍ତୁ କିଛି ଉତ୍ତର ଦେଲା ନାହିଁ। ତାପରେ ସେ ଏ ବିଷୟରେ ଅଧିକ ଚିନ୍ତା କଲା ଓ ଶେଷରେ କିଛି କରିବାର ମନସ୍ଥ କଲା। ସେ ଚାହିଁଲା ସ୍ୱାମୀ ନିକଟରେ ସେ ଦେଖାଇବ ଯେ ସେ ବହୁତ ବୋକା ଓ ନିରୀହ ଓ କିଛି ବୁଝିପାରୁନାହିଁ। ଦିନେ ସୁରେଶ ଘରକୁ ଫେରିଲା ରାଗରେ ତମତମ ହୋଇ। ଶାନ୍ତି ପଚାରିଲା, ଭାତ ବାଢ଼ିବି? ବାଢ଼ିବ କାହିଁକି? ମୋ ମୁଣ୍ଡ ଉପରେ ଆଣି ଫିଙ୍ଗିଦିଅ, ସୁରେଶ ରାଗି କରି କହିଲା। ଶାନ୍ତି ଅତି ଶାନ୍ତ ଭାବରେ କିଛି ଭାତ ଆଣି ତା ମୁଣ୍ଡ ଉପରେ ଅଜାଡ଼ିଲା ଓ ସୁରେଶର ତାପରେ କ'ଣ ପ୍ରତିକ୍ରିୟା ହେଲା ଏପରି ଅଜବ ବ୍ୟବହାରରେ ସେସବୁ ନ ଦେଖି କିଛି କାମ ବାହାନାରେ ଅନ୍ୟ ଆଡ଼େ ଚାଲିଗଲା। ସୁରେଶ ଭାବିଲା, ଏକଥା କିପରି ସମ୍ଭବ? ସେ ନିଶ୍ଚୟ ଇଚ୍ଛା କରି ଏପରି କରିଛି। ଏଣେ ଶାନ୍ତି ଆଖିରେ ନିରୀହ ଭାବ। ପୁଣି ସୁରେଶ ଭାବିଲା, ବୋଧହୁଏ ଏଇଟା ତାର ବୋକାମି। ଅନ୍ୟମନସ୍କ ତ ଥିଲା, ପୁଣି ବୋକା ମଧ୍ୟ। ନୂତନ ବିବାହିତା ପତ୍ନୀ ଆଉ ତାର ବୋକାମି ଚାରିଆଡ଼େ କହିବ ବା କେମିତି? ଏଇ କଥା ଭାବି ଚୁପ୍ ରହିଗଲା। ତିନି ଚାରିଥର ଏହିପରି ଘଟଣା ଘଟିଲା। ଦିନେ ସୁରେଶ ବହୁତ ରାଗିଥାଏ। ଶାନ୍ତି ରନ୍ଧାଘରେ କାମ କରୁଥାଏ। କେଉଁଠି ମରିଗଲ ନା କ'ଣ? ପରିବା ଥଳି କାହିଁ? ଆଣିକରି ମୋ ମୁହଁ ଉପରକୁ ଫିଙ୍ଗିଦିଅ। ମୁଁ ପରିବା ପାଇଁ ମରିବାକୁ ଯାଏ। ସ୍ୱାମୀଙ୍କର କଥା ଶାନ୍ତି ଅକ୍ଷରେ ଅକ୍ଷରେ ପାଳନ କଲା। ପରିବା ଥଳିଟି ଆଣି ସ୍ୱାମୀଙ୍କ ମୁହଁ ଉପରକୁ ଫିଙ୍ଗି ଦେଇ ଚାଲିଗଲା। ସୁରେଶ ଆଶ୍ଚର୍ଯ୍ୟ ହୋଇ ଶାନ୍ତିର ଏପରି ବ୍ୟବହାରର କାରଣ ପଚାରିଲା। ଶାନ୍ତି କହିଲା, ମୋର ଦୋଷ କ'ଣ? ତମେ ଯାହା କହିଲ ମୁଁ ତାହା କଲି। ମୁଁ ଭାବୁଛି ଏହା ହୁଏତ ତୁମ ଘରର ଚଳଣି। ସେପରି ନ କରିବା ହୁଏତ ଅଶୁଭ। ଆମ ଘରୁ ଏତିକି ଶିଖି ଆସିଛି ଯେ ତୁମ କଥା ଅକ୍ଷରେ ଅକ୍ଷରେ ପାଳନ କରିବା ମୋର ଧର୍ମ ଓ କର୍ତ୍ତବ୍ୟ। ତାହା ହିଁ ମୁଁ କରୁଛି। ଏଥର ସୁରେଶ କିଛି ଉତ୍ତର ଦେଇପାରିଲା ନାହିଁ। ଆଉ ଥରେ ତାଙ୍କ ଘରର ସମସ୍ତେ ବାହାଘର ଦେଖିବାକୁ କୌଣସି ବନ୍ଧୁ ଘରକୁ ଯାଇଥିଲେ। ଘରେ କେବଳ ଥିଲେ ସୁରେଶ ଓ ଶାନ୍ତି। ଶାନ୍ତି ଭାତ ରାନ୍ଧିବାକୁ ଚୁଲିରେ ପାଣି ବସାଇଲା। ଚାଉଳ ଧୋଇବାକୁ ଯାଇ ଦେଖେ ଚାଉଳ ଧୁଆ ପାଣି କୁଣ୍ଡ ପୂରି ରହିଛି। ତାକୁ ଗାଈ ଖାଏ। ପୂର୍ବଦିନ ଗାଈ ଖାଇନାହିଁ। ତେଣୁ ବଡ଼ ନିରୀହ ଭାବରେ ସ୍ୱାମୀଙ୍କୁ ଶାନ୍ତି ପଚାରିଲା, ତୋରାଣି କୁଣ୍ଡ ତ ପୂରି ରହିଛି, ଚାଉଳ ଧୋଇ ପାଣି କେଉଁଠି ଢାଳିବି? ସୁରେଶ ଯୋଗାସନ କରୁଥିଲା। ରାଗିଯାଇ କହିଲା, ମୋ ମୁଣ୍ଡ ଉପରେ ଢାଳ। ସୁରେଶ ମୁହଁରୁ ଏକଥା ବାହାରିବା ମାତ୍ରେ ଶାନ୍ତି ଯାଇ ସୁରେଶର ମୁଣ୍ଡ ଉପରେ ଚାଉଳ ଧୁଆ ପାଣି ଢାଳିଲା। ସୁରେଶର ନାକ କାନରେ ପାଣି ପଶିଗଲା। ସେ ରାଗିଯାଇ ଶାନ୍ତିକୁ ଚଟକଣାଟିଏ ଜୋରରେ କଷିଦେଲା ଆଉ କହିଲା, କ'ଣ ତୁମକୁ ଏସବୁ ବ୍ୟବହାର ଶିଖାଇବାକୁ ପଡ଼ିବ? ଯେମିତି ଆରମ୍ଭରୁ ବୋକା ଓ ଗାଉଁଲି ଥିଲ, ଏତେ ଦିନ ପରେ ମଧ୍ୟ ସେଇଆ? ଶାନ୍ତି ଟିକିଏ ନାକ ସୁଁ ସୁଁ କରି କହିଲା, ତମେ ତ କହିଲ, ମୁଁ ଭାବିଲି ହୁଏତ ଚାଉଳ ଧୁଆ ପାଣି ସ୍ୱାସ୍ଥ୍ୟ ପକ୍ଷରେ ଭଲ। ଏକଥା ଶୁଣି ସୁରେଶ ମୁଣ୍ଡରେ ହାତ ଦେଇ ବସିଲା। ଶାନ୍ତି ଗାମୁଛାଟିଏ ଆଣି ତା ମୁହଁ ପୋଛିଦେଇ କହିଲା, ଯଦି ମୋର ଭୁଲ ହେଇଥାଏ କ୍ଷମା କର, କିନ୍ତୁ ମୋତେ କଥା ଠିକ୍ ଭାବରେ ନ କହିଲେ ମୁଁ ବୁଝିବି କିପରି? ତମେ କହୁଛ ଗୋଟାଏ କଥା, ସେ କଥା ଗଲେ ପୁଣି ଭୁଲ ହେଇଗଲା। ତମେ ସିଧା କଥା କହିଲେ ତ ଗଲା, ଏତେ ସମସ୍ୟା ହୁଅନ୍ତା କାହିଁକି? କ୍ରମେ ସୁରେଶ ବୁଝିଲା ଦୋଷ ତା ରାଗର, କ୍ରୋଧର। ସେ ମନେ ମନେ ଶପଥ ନେଲା, ରାଗିକରି ଏପରି କଥା ଆଉ ସେ କହିବ ନାହିଁ। ପୁଣି ସେ ଶାନ୍ତିକୁ କହିଲା, ଠିକ୍ ଅଛି, ଏଣିକି ମୁଁ ତୁମକୁ ସବୁ କଥା ସିଧା ସହଜ ଭାବରେ କହିବି, ରାଗିକରି ନୁହେଁ, ହେଲା ତ? ସୁରେଶର ରାଗି ବ୍ୟବହାର ଏବେ ପ୍ରାୟ ଚାଲିଗଲାଣି। ଅନ୍ୟ କିଏ ରାଗିବାର ଦେଖିଲେ ସେ ତାକୁ ଶାନ୍ତ କରାଇଦିଏ। ମନେହୁଏ ତା ସ୍ତ୍ରୀ ପ୍ରତି ମଧ୍ୟ ତା'ର ସମ୍ମାନ ବଢ଼ିଛି। ଏବେ ଦୁହେଁ ଆନନ୍ଦରେ ଘର କରି ରହିଲେ। ଶାନ୍ତି ପାଇଁ ସୁରେଶ ମନ ଭିତରେ ଶାନ୍ତି ବିରାଜମାନ କଲା ବୋଲି ଲୋକେ କହିଲେ।